ତ ଆପଣମାନେ ସମସ୍ତେ ଜାଣିଥିବେ, ଶ୍ରୀରାମ ପ୍ରତିଭା ଚୟନର ସମସ୍ତ ପ୍ରତିଯୋଗିତା ଆମର ସମାପ୍ତ ହୋଇଯାଇଛି। ତ ସେଇଭଳି ଭାବେ ଆମର ଜଣେ ପ୍ରତିଯୋଗୀ, ଯିଏକି ବିଲଙ୍ଗସ୍ କରୁଛନ୍ତି ହିଞ୍ଜିଳିକାଟ ଗଞ୍ଜାମରୁ, ତ ତାଙ୍କେ ଜୁନିୟର ସଙ୍ଗରେ ପାର୍ଟିସିପେଟ୍ କରିଥିଲେ। ସେ ଏଇ କମ୍ପିଟିସନରେ ସଙ୍ଗରେ ସେକେଣ୍ଡ ସ୍ଥାନ ଅଧିକାର କରିଛନ୍ତି। ତ ମୁଁ ତାଙ୍କୁ ଅନୁରୋଧ କରିବି, ତାଙ୍କେ କେଉଁଭଳି ଭାବେ ନିଜର ପ୍ରାକ୍ଟିସକୁ ଜାରି ରଖିଥିଲେ ଏବଂ ତାଙ୍କୁ ଏଇ ପ୍ଲାଟଫର୍ମ କେମିତି ଲାଗିଲା, ସେଇ ବିଷୟରେ କିଛି କହିବେ। ତ ସ୍ୱୟଂ, ମୁଁ ତ ଆପଣଙ୍କୁ ଅନୁରୋଧ କରୁଛି, କିଛିଟା ଆମର ଶ୍ରୀରାମ ପ୍ରତିଭା ଚୟନ ଅନଲାଇନ୍ ଯେଉଁ କମ୍ପିଟିସନ ହେଇଥିଲା, ସେ ବିଷୟରେ କିଛି କୁହନ୍ତୁ।
ମୋ ନାମ ସ୍ୱୟଂ ସ୍ଥିତପ୍ରଜ୍ଞ ସାହୁ। ମୁଁ ହିଞ୍ଜିଳିକାଟରେ ରହେ। ଏହି ଶ୍ରୀରାମ ପ୍ରତିଭା ଚୟନର ସମସ୍ତ ଟିମ୍କୁ ମୋର ଧନ୍ୟବାଦ। ମୋତେ ଏହି ଗୀତ ଟିକେ ଶିଖିବାକୁ ବହୁତ ଭଲ ଲାଗିଥିଲା ଏବଂ ମୁଁ 5 ଘଣ୍ଟା ଧରି ସେଇ ଗୀତଟିକୁ ପ୍ରାକ୍ଟିସ୍ କରିଥିଲି।
ଓକେ, ଧନ୍ୟବାଦ ସ୍ୱୟଂ। ତ ପୁଣି ଥରେ ମୁଁ ଆପଣମାନଙ୍କୁ ଏବଂ ଆପଣମାନଙ୍କ ପ୍ୟାରେଣ୍ଟସ୍ ମାନଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ବହୁତ ସୁନ୍ଦର ଭାବେ ନିଜର ପ୍ରଦର୍ଶନ ଆପଣ ଦେଇଥିଲେ। ତ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଏ ଗାଇଥିବା ସଙ୍ଗକୁ ଆପଣମାନେ ଦେଖିପାରିବେ ଏବଂ ସମସ୍ତ ସ୍କୋର ମଧ୍ୟ ଆପଣମାନେ ଜାଣିପାରିବେ। ତ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ ଏଇ ଅନଲାଇନ୍ ପ୍ଲାଟଫର୍ମରେ। ତ ନେକ୍ସଟ ଯେବେ ବି ଆମର 2024ରେ ଏଗେନ୍ ଶ୍ରୀରାମ ପ୍ରତିଭା ଚୟନର ରେଜିଷ୍ଟ୍ରେସନ ଫିଲ୍ଅପ୍ ଷ୍ଟାର୍ଟ ହେବ, ତ ଆପଣମାନେ ସମସ୍ତେ ତାକୁ ଜାଣିପାରିବେ। ଧନ୍ୟବାଦ।